ଆଜି ଯଦି ତୋ ହାତରେ ହାତ କଡ଼ି ପକେଇ ପିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନ ନେଇଛି, ତାହେଲେ ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ, ଅବିନାଶ।
Nagera Nagaraj, I mean Nagera Nagera. ଏବେ ଶଳା ଏ ନାଗେରା ନାଗରାଜ ଫାର୍ମ ହାଉସ ଭିତରେ ବୁଲା କୁକୁର ଭଳିଆ ଭୁକି ଚାଲିଛି। ଆବେ କିଏ ବେ ତୁ?
ଆବେ ତୋ ବୋପା ଡାକୁଛି ବେ, ବାହାରକୁ ବାହାରିଆ। ଆଜି ଯଦି ତୋ ହାତରେ ହାତ କଡ଼ି ପକେଇ ଥାନା ହାଜତକୁ ନ ନେଇଛି ଆଉ ତୋ ଫାର୍ମ ହାଉସଟାକୁ ଯଦି ମୁଁ ସିଲ୍ ନ କରିଛି, ତାହେଲେ ଜାଣିବୁ ମତେ।
ନାଗେରା। ଆରେ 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 ଆରେ, Inspector Abinash, sorry sorry sorry, I am extremely sorry. ମୁଁ ଭାବିଲି ଗୋଟେ ବୁଲା କୁକୁରା ଭୁକୁଛି ତ କହୁ କହୁ ପଦେ କହିଦେଲି। କଣ ଝଟକା ଲାଗିଲା କି?
ଆବେ ମୋ ଛାତିରେ କଣ ଝଟକା ଲାଗିବ ବେ? ଯେତେବେଳେ ତୋ ହାତରେ ହାତ କଡ଼ି ପକେଇ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେବି, ସେତେବେଳେ ତୋ ଉପରେ ବଜ୍ର ପଡ଼ିଯିବ, ବଜ୍ର।
ଇନ୍ସପେକ୍ଟର, ଆରେ ମୁଁ ଜାଣିପାରେ ମୋ ଅପରାଧଟା କଣ?
ଆରେ ତୋ ଅପରାଧଟା କଣ ତୁ ଜାଣିନୁ? ଥଟ୍ଟା କରୁଛୁ ମୋ ସହିତ? ଆରେ ଶୁଣ, ତୋ ଅପରାଧଟା ହଉଛି ତୁ ତୋ ଏ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କର ଇଜ୍ଜତ ନେଇ ତାଙ୍କୁ ତୁ କଲିକତାର ସୋନାଗାଛିରେ ବିକ୍ରି କରି ଦଉଛୁ।
ଇନ୍ସପେକ୍ଟର, ତମକୁ ମୋ ନାଁରେ କିଏ ଗୋଟେ ରଙ୍ଗ ଇନଫର୍ମେସନ ଦେଇছে। ଆରେ ତମେ ତ ଜାଣିଛ ମୁଁ ଜଣେ ସମାଜସେବୀ। ନାରୀ କଲ୍ୟାଣ ସଂଗଠନ ପାଇଁ ମୁଁ ବର୍ଷକୁ କୋଟିଏ ଟଙ୍କା ଡୋନେଟ୍ କରେ। ଆଉ ଏସବୁ ଛୋଟ କାମ କରିବା ମୋ ପାଖରେ କ'ଣ ସମ୍ଭବ ଇନ୍ସପେକ୍ଟର?
ଆରେ ତୁ କେତେ ସମାଜସେବୀ, କେତେ ନାରୀ ସଂଗଠନକୁ କେତେ ଟଙ୍କା ଦାନ କରୁଛୁ, ସେ କଥା ଗୁଡ଼ା ଥାନାକୁ ଗଲେ ଜାଣିପାରିବୁନି କି ବେଳେ ବେଳେ?
ତା ମାନେ ତମେ କ'ଣ ମତେ ଆରେଷ୍ଟ କରିବ inspector?
Yes, I must.
Inspector, ଆରେ ମତେ ଆରେଷ୍ଟ କରିବା ପୂର୍ବରୁ ତମ ଦେହରେ ବର୍ଦ୍ଦିଟା ରହିବ ତ ଇନ୍ସପେକ୍ଟର?
ଆରେ ମୋ ଦେହରେ ବର୍ଦ୍ଦି ରହିବ କି ନ ରହିବ ସେଟା ସମୟ ଆସିଲେ କହିବ। Now you are under arrest.
ଶଳା ବାଘ ଗୁମ୍ଫାକୁ ଆସି ବାଘ ସାଥିରେ ଲଢିବାକୁ ଚେଷ୍ଟା କରୁଛୁ, ମାରିଦେବି ବେ inspector.
Oh, you shut up!
ତୋ ବନ୍ଧୁକର ସବୁ ଗୁଳି ତୋ ଛାତିରେ ଲଟ୍ ଲଟ୍ କରି ଭରି କରିଦେବି, ଭରି।
Oh, you shut up! Don't shout Nagera Nagaraj. ତୋ ଫାର୍ମ ହାଉସ ଚାରିପଟେ ମୁଁ ପୋଲିସ ଛାଉଣି କରିଦେଇଛି। ତୁ ଅଧିକା ଚାଲାକି କରିବାକୁ ଚେଷ୍ଟା କରିବୁ, ତୋ ଫାର୍ମ ହାଉସଟାକୁ ମୁଁ ସିଜ୍ କରିବାକୁ ବାଧ୍ୟ ହେବି। କନେଷ୍ଟବଳ, Constable, arrest.
Yes sir.
ମାରିଦେଲା ରେ ନାରଣ। ସାରେ, ଆପଣ ଏ କଣ କରୁଛନ୍ତି? ଏ ଯାହାକୁ ଏ ସହର ସାରା ଲୋକ ଦେବତା ଭଳି ପୂଜା କରନ୍ତି, ତାଙ୍କ ହାତରେ ତମେ ହ୍ୟାଣ୍ଡକଫ ପିନ୍ଧେଇ ଥାନାକୁ ନେଇ ଯାଉଛନ୍ତି।
ଆଚ୍ଛା ଆଚ୍ଛା, ତମେ କିଏ?
ବୁଝେଇ ଦିଅ ମହାନ୍ତି।
ଆଜ୍ଞା, ମୁଁ ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ। ଜନସେବା କରିବା ମୋର କାମ।
ଓହୋ, ତାହେଲେ ସବୁ ଜନସେବୀ ଗୁଡ଼ାକ ତାହେଲେ ଏଇଠି। ତାହେଲେ ଏଠି ଆମ ଓଡ଼ିଶାଟା ଏତେ ପଛରେ କାହିଁକି ପଡ଼ିଯାଇଛି? ଠିକ ଅଛି, ଆ ପରେ ତୋ ପାଇଁ ବି ଆସିଯିବ। ସେଇ ଜେଲ ଅନ୍ଧାରିଆ ସେଲ୍ ଭିତରେ ବସି ଜନସେବା କରୁଥିବ ଦି ଜଣ ଯାକ ଜନସେବା। କନେଷ୍ଟବଳ, ଥାନାକୁ ନେଇ ଚାଲ, ଗାଡ଼ିକି ନେଇ ଚାଲ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ। ଏ ଇନ୍ସପେକ୍ଟର ଅବିନାଶ, ଭଲରେ ଭଲରେ ନାଗରାଜ ହାତରୁ ହ୍ୟାଣ୍ଡକଫ୍ଟା ଖୋଲିଦେ, ତା ନହେଲେ ତୋ ସକାଶେ ଇଏ ନିରୀହ ଲୋକଟାର ଜୀବନ ଚାଲିଯିବ।
Oh, shut up!
ଝଟକା ଲାଗିଲା ନା? ମୁଁ କହିଥିଲି ଇନ୍ସପେକ୍ଟର, ଆଜିର ପରିଣାମଟା ତତେ ଟିକେ ମହଙ୍ଗା ପଡ଼ିବ। ଏଇଟା ନାଗରାଜ ଫାର୍ମ ହାଉସ। ଆରେ ତୁ ତ ସାମାନ୍ୟ, ତୋ ବୋପା ଆସିଲେ ବି ମତେ ଥାନାକୁ ନେଇପାରିବନି ବେ ଇନ୍ସପେକ୍ଟର।
ଇନ୍ସପେକ୍ଟର!
ଇନ୍ସପେକ୍ଟର, ତମ ଆଇନଠୁ ଆମ ଆଇନଟା କେତେ ଲମ୍ବା? ହଁ, ଟିକେ ପଢନ୍ତୁ ନା ଇନ୍ସପେକ୍ଟର।
ଇସ୍, ମାରିଦେଲା ରେ ନାରଣ। ହେଇ ସାରେ, ତମେ କଣ ଜାଣିନ, ଏଇ ଏସପି ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ସବୁ ପାଇଁ ଏଇଠି ତିଆରି। ଆଉ ଏମଏଲଏ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଆମ ନାଗରାଜ ବାବୁଙ୍କ ଟଙ୍କାରେ ନେଇକି ଇଲେକ୍ସନରେ ଲଢ଼ନ୍ତି।
ଏ କନେଷ୍ଟବଳ, ହାତରୁ ହ୍ୟାଣ୍ଡକପ୍ଟା ଖୋଲିଦିଅ।
ଇନ୍ସପେକ୍ଟର, ଆଜିର କଥାଟା ମନେ ପଡ଼ିଲା ବେ ଇନ୍ସପେକ୍ଟର। ଏତେ ଆଡଭାନ୍ସ ଆଦୌ ଭଲ ନୁହେଁ। ଏ ନାଗେରା ନାଗରାଜ ଅଣ୍ଡରରେ ରହି କାମ କରିବାଟା ସ୍ୱାଭାବିକ, ନଚେତ୍ ପରିସ୍ଥିତିଟା ମହାଭୟାବହ ହବ।
Why don't shut up? ପରିସ୍ଥିତିଟା କ'ଣ ହେବ ସେଟା ସମୟ ଆସିଲେ ଜାଣିପାରିବୁ। ନାଗରାଜ, ଆଜି ସିନା ତମେ ଆଇନକୁ ଆଖି ଠାର ମାରି ମୋ ହାତରେ ଖସିଗଲ, ହେଲେ ସମୟ ଆସିବ ଯୋଉଦିନ ତମ ସମସ୍ତଙ୍କୁ ହାତରେ ହାତକଡ଼ି ପକେଇ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମୁଁ ଥାନା ହାଜତକୁ ନେଇଯିବି। Wait, wait.
ଯା ବାପା, ଯା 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 ଯା, ଧନ୍ଦା ଲଗେଇଛ।
ନାଗେରା ନାଗରାଜ, ଶଳା କେତେ ଟଙ୍କାର ବେତନ ଭୋଗୀ କର୍ମଚାରୀ ଖାକି ବର୍ଦ୍ଦି ପିନ୍ଧିଛି ବେଲକା ସେ ଶିଆଳରୁ ବାଘ ପାଲଟି ଯାଇଛି ବେ, ବାଘ।
ବସ୍, ସେ ଇନ୍ସପେକ୍ଟରଟାକୁ କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିବ। ଯାହା ବି ହେଲେ ସେ ଇନ୍ସପେକ୍ଟରଟାକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ ବସ୍।
ନା
ସାରେ, ମୂଳୁ ମାଇଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କିମ୍ପା କଳି।
ନା, ସେ ଇନ୍ସପେକ୍ଟରକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ। ତା ପଛରେ ଉଲ୍କାର ହାତ ଅଛି। ଏ ଇନ୍ସପେକ୍ଟର ଦେହରେ ଏତେ ଟିକିଏ ଆଞ୍ଚ ଆସିଲେ ଉଲ୍କା ଆମ କାହାରିକି ଛାଡ଼ିବନି, ବର୍ବାଦ କରିଦେବ ସିଏ ଆମକୁ, ବର୍ବାଦ।
ସେ ଉଲ୍କଟା ଗୋଟେ ଭଲ ଲୋକ ନୁହଁ ବସ୍, ସେଇଟା ସତ୍ୟ ଯେମିତି ଗୋଟେ ନିଆଁ ପିଣ୍ଡ।
ଇସ୍, ମାରିଦେଲା ରେ ନାରଣ। ଏଇଠି ତମେ ଯଦି ଚାହିଁବ କଣ ତାକୁ ଫସେଇ ଫସେଇ ଆମ ଗ୍ୟାଙ୍ଗରେ ମିଶେଇ ପାରିବନି?
ଆଦୌ ସମ୍ଭବ ନୁହେଁ। ସେ ତା ସହିତ ଦୋସ୍ତି କରିବା ଏତେ ସହଜ ନୁହେଁ, କାରଣ ସେ କଳା ଧନ୍ଦା ଆଉ ଅନ୍ୟାୟକୁ କେବେ ବରଦାସ୍ତ କରେନି।
ହଁ ବସ୍, ସେ ଇନ୍ସପେକ୍ଟରଟାକୁ କାବୁ କରିବାକୁ ହେଲେ ଆମକୁ ନୀତିମତ ଗୋଟେ ପ୍ଲାନ୍ ଦରକାର।
ସେଇ ପ୍ଲାନ୍ ତିଆରି କରିବ ରାହୁଲ ମାନସିଂ। ନାଗେରା ନାଗରାଜ ଅକ୍ତିଆରକୁ ଉଲ୍କା କେମିତି ଆସିବ ସେ ଦାୟିତ୍ୱ ରାହୁଲ ତମର।
ଆପଣ ବେଫିକର ରୁହନ୍ତୁ ବସ୍। ସେ ଉଲ୍କା କେମିତି ଆମ ପ୍ଲାନ୍ ଭିତରେ ଆମ ଗ୍ୟାଙ୍ଗକୁ ସାମିଲ ହେବ ସେ ବ୍ୟବସ୍ଥାଟା ମୁଁ କରିବି। ଯଦି ସେ ଭଲରେ ଭଲରେ ତ ସାମିଲ ହେଇଗଲା ଠିକ୍ ଅଛି, ନହେଲେ ରାହୁଲ ମାନ ସିଂ ତା ଜୀବନ ଆକାଶରେ କଳା ବାଦଲ ହେଇ ଛାଇଯିବ।
ଆରେ ରାହୁଲ, ସେ ବିଶ୍ୱାସ ମୋର ତୋ ଉପରେ ଅଛି। ତୁ ତ ହେଲୁ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା।
ହେଲେ ବସ୍, ଆପଣ ଧରାକୁ ଧରଣୀ ସାର ସହିତ ପାହା ଦେଇ ମୋ ବିଶ୍ୱାସଟାକୁ ସବୁଦିନ ପାଇଁ ମାଟିରେ ମିଶାଇ ଦେଇଛନ୍ତି।
ନ ନ ନ ନ ନ ନ ନ ନ ନ, ଧରା କେବଳ ତମର। ସିଏ ଧରମା ସାହାଣୀର ସ୍ତ୍ରୀର ଅଭିନୟ କରି ଯାଇଛି। ତା ପ୍ରତିଶୋଧ ପୂରଣ ହେଇଗଲା ପରେ ସେ କେବଳ ରାହୁଲ ମାନସିଂର, ରାହୁଲ ମାନସିଂର।
ଧରା କେବଳ ଏ ରାହୁଲ ମାନସିଂର। ସେଇ ଶଳା ଧରମା ଧରାର ଇଜ୍ଜତ ନେଇ ତାକୁ ନିଜର ଧରା ଯଦି ଠିକ୍ ଭାବରେ ତା ଗୋଟି ଚାଳନା କରି ନପାରେ, ତାହେଲେ ମୁଁ ସବୁଦିନ ପାଇଁ ସେ ଖେଳଟାକୁ ଶେଷ କରିଦେବି ମହାନ୍ତି।
ସେ କଥା କଣ କାହାକୁ ଅଜଣା ଅଛି? ଏଇ ଆଠ ଓଳିର ମହାଭାରତ ତମେ ବା ଓଳିକରେ ସାଣିଦବ, ଏ କଥା କଣ ମୁଁ ଜାଣିନି?
ଆଚ୍ଛା ଅଜିତ, ରମାଦେବୀ କ୍ୟାମ୍ପସ ଭିତରେ ଆମ ବିଜନେସଟା କେମିତି ଚାଲିଛି?
ସାର୍, ଠିକ୍ ଠାକ୍ ଚାଲିଛି ସାର୍, କିନ୍ତୁ ସେ ଇନ୍ସପେକ୍ଟର ଆଖି ସେ କ୍ୟାମ୍ପସ ଉପରେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଇନ୍ସପେକ୍ଟର ତାର ଟେର ପାଉନି।
ଆସନ୍ତା ସପ୍ତାହରେ ଆମକୁ 12ଟା ଝିଅ ସୋନାଗାଛି ପଠେଇବାର ଅଛି, ସେଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ମଧ୍ୟ ମିଳିବ।
ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି।